ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକମାନଙ୍କୁ ଆପଣମାନଙ୍କର ହାତ ତିଆରି ଏ ଛୋଟିଆ ହାସ୍ୟ ଅଭିନେତା ପ୍ରହ୍ଲାଦ ନାୟକର ମୁଣ୍ଡ ନୁଆଁ ପ୍ରଣାମ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ପରିସ୍ଥିତି, ଯାତ୍ରା ପରିସ୍ଥିତି ଭଲ ନାହିଁ। ଦର୍ଶକ ଦେବତା ପାଇଁ ଯାତ୍ରା କଳାକାରମାନେ ବଞ୍ଚନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ମାଲିକମାନେ ବ୍ଲାକ୍ ମନିକି ହ୍ୱାଇଟ୍ କରିବା ପାଇଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କଳାକାରକୁ ଦେଉଛନ୍ତି। ଆମେ ଯେଉଁ ଛୋଟ ଧରଣର କଳାକାର ରହିଲେ, ଆମ ଦରମା ଆଜ୍ଞା 2 ଲକ୍ଷରୁ ସୀମିତ ହେଇଗଲା, 2 ଲକ୍ଷରୁ ବଢ଼ୁନି ଆଜ୍ଞା। ସବୁ ଦର୍ଶକମାନଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ 150ରୁ 200 ଟଙ୍କା ଦେଇକି ଟିକେଟ୍ କାଟିବେ। ଆଉ ପ୍ରତ୍ୟେକ କଳାକାରଙ୍କର ଦରମା ଏ କ୍ଲାସ୍ ପାର୍ଟିର 5 ଲକ୍ଷରୁ 15 ଲକ୍ଷ ଭିତରେ ସୀମିତ ରହିବା ଦରକାର, ବି କ୍ଲାସ୍ ପାର୍ଟିରେ 3 ଲକ୍ଷରୁ 11 ଲକ୍ଷ ଭିତରେ ସୀମିତ ରହିବା ଦରକାର। ଏମିତି ହେଲେ ପ୍ରତ୍ୟେକ ଦର୍ଶକମାନେ ପ୍ରତ୍ୟେକ ଫ୍ୟାମିଲିରେ 150, 200 ଟଙ୍କା ଟିକେଟ୍ କାଟି ଯାତ୍ରା ଦେଖିପାରିବେ। ଆପଣମାନେ ଚିନ୍ତା କରନ୍ତୁ ତ ଥରେ, ଯଦି ନରି ପଣ୍ଡା ଭଳି ଆର୍ଟିଷ୍ଟ 18 ଲକ୍ଷ ଟଙ୍କା ଦରମା ନେବ, ତେଣୁ ଟିକେଟଟା 500 ଟଙ୍କା କଲେ ଅଲ୍ ଫ୍ୟାମିଲିରେ ଟିକେ ଯାତ୍ରା ଦେଖିପାରିବେ ଆଜ୍ଞା। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ କଳାକାରମାନଙ୍କୁ ଆପଣମାନେ ସହଯୋଗ କରନ୍ତୁ, ଆପଣମାନେ ଯାତ୍ରା ଦେଖନ୍ତୁ। ଯାତ୍ରା ଭଲ ଆଜ୍ଞା। ଅଭିନୟକୁ ନିଖୁଣ ଭାବରେ, ଅଭିନୟର ମାନେ ହେଲା ଅନ୍ୟର ଚରିତ୍ରକୁ ନିଜର ସୁଚାରୁ ରୂପେ ମଞ୍ଚ ଉପରେ ପରିବେଷଣ କରିବା। ଇଏ ହେଲା କଳାକାର ଧର୍ମ। ଗୋଟେ କଳାକାର ରାତିରେ କନ୍ଦେଇ ପାରେ, ହସେଇ ପାରେ, ଫିର୍ ବି ଦର୍ଶକ ଦେବତା ଆମ ପାଇଁ ଭଗବାନ। ପ୍ରତ୍ୟେକ, ମୁଁ କେଉଁ ମାଲିକମାନଙ୍କୁ ଦୋଷ ଦେଉନି, କେଉଁ କଳାକାରମାନଙ୍କୁ ଦୋଷ ଦେଉନି। ମୋର କହିବାର କଥା, ପ୍ରତ୍ୟେକ ଦର୍ଶକମାନେ ଏମିତି ଯାତ୍ରା ଦେଖିବେ, 200ରୁ 150, 200, 250 ଟଙ୍କା ଭିତରେ ଟିକେଟ୍ ସୀମିତ ରହିବ। କଳାକାରଙ୍କ ଦରମା 15 ଲକ୍ଷରୁ, 1 ଲକ୍ଷରୁ 15 ଲକ୍ଷ ଭିତରେ ରହିବ। ଏମିତି ହେଲେ ଯାତ୍ରା ସଂସ୍ଥା ଆମ ପରମ୍ପରା, ଯାତ୍ରା ଆମ ସଂସ୍କୃତି। ଓଡ଼ିଶାରେ ଏମିତି କୌଣସି ଯାତ୍ରା ପାର୍ଟି ମାଲିକ ନାହାନ୍ତି ଯାତ୍ରା ସଂସ୍ଥାକୁ ବନ୍ଦ କରିଦେବେ, କାହାକୁ ବ୍ୟାନ୍ କରିଦେବେ। That is a wrong. ଯାତ୍ରା ସଂସ୍ଥା ଆମ ପରମ୍ପରା, ଯାତ୍ରା ଆମ ସଂସ୍କୃତି। ଯାତ୍ରା ବଞ୍ଚି ରହିଛି, ଯାତ୍ରା ବଞ୍ଚି ରହିବ। ଯାତ୍ରା ପାଇଁ ମୁଖ୍ୟତଃ ହେଉଛି ଦର୍ଶକ। ଦର୍ଶକ ଦେବତାମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଏ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରିବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର, ଜୟ ମାତାରାଣୀ।